ଜୟ ଜଗନ୍ନାଥ। ମୁଁ କୁନା ତ୍ରିପାଠୀ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଉଛି। ବନ୍ଧୁ, ଓଡ଼ିଶାର ପରିଚୟ କହିଲେ ତାର ଲୋକକଳା, ଲୋକଗୀତ, ଲୋକନୃତ୍ୟ, ଏସବୁ ସଂସ୍କୃତି, ଭାଷା, ଏସବୁ ମିଶିକି ଓଡ଼ିଶାର ପରିଚୟ ସୃଷ୍ଟି ହେଇଛି ଏବଂ ଆମର ଏସବୁ ଜିନିଷ ପାଇଁ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ବେଶ ପରିଚିତି ଲାଭ କରିଥିଲେ ଏକଦା। ଏବେ ଏମିତି ଗୋଟେ ଅଦ୍ଭୁତ ସମୟ ବନ୍ଧୁ, ଯେଉଁଥିରେ କି ଆମର ଏଇ ଯେଉଁ ଲୋକକଳା ହଉ, ଲୋକଗୀତ ହଉ, ଲୋକନୃତ୍ୟ ହଉ, ଏସବୁ ଆସ୍ତେ ଆସ୍ତେ ଫେଡ଼ି ହେଇଯାଉଛି। ଗୁଡ଼ାଏ ଏମିତିଆ କଥା ତ ଲୋପ ପାଇବାକୁ ବସିଲାଣି, ଆଉ ଗୁଡ଼ାଏ କଥା ବିଲୁପ୍ତ ହେବା ପ୍ରାୟ ନଷ୍ଟ ହେବାକୁ ବସିଲାଣି ଇଏ ସଂସ୍କୃତି। ମୁଁ ଭାରି ଖୁସି ହେଲି ଯେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ଗୋଟେ କଥାଟେ ଚିନ୍ତା କରିଛନ୍ତି ଯେ ଏସବୁ କଥାକୁ ପୁଣି ଥରେ ଲୋକଙ୍କ ସାମ୍ନାକୁ ଆଣିବାର ପ୍ରଚେଷ୍ଟା ଏବଂ ଲୋକଙ୍କ ଭିତରୁ ଯେଉଁ ଆସ୍ତେ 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 ବିଲୋପ ହେଇଯାଉଛି କଥାଟାକୁ, ତାଙ୍କ ଭିତରେ ପୁଣି ଥରେ ଏ କଥାଟାକୁ ପୁରେଇବାର ଗୋଟେ ପ୍ରଚେଷ୍ଟା ସେମାନେ କରୁଛନ୍ତି। ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଏ କାମରେ ଲିପ୍ତ ଏବଂ ଯେଉଁମାନେ ଆଜି ଭିଡ଼ିଓ ଦେଖୁଛନ୍ତି ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁଠି ଓଡ଼ିଆଟେ ଥାଉ ନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବାକୁ ଚାହିଁବି ଯେ ବାଙ୍ଗାଲୋର ଓଡ଼ିଆ ସାହିତ୍ୟ ସମାଜ ପକ୍ଷରୁ ଆଗାମୀ ଅଗଷ୍ଟ ୭ ତାରିଖ ଏବଂ ୮ ତାରିଖ ଦିନ ସନ୍ଧ୍ୟା ୬.୩୦ରୁ ଇଏ ଆଭାସୀ ଜରିଆରେ ଆମେ ଯୋଡ଼ି ହେବା ଏବଂ ଆମ ଓଡ଼ିଶାର ଲୋକଗୀତ, ଲୋକନୃତ୍ୟ, ଲୋକକଳା ଇଏ ସବୁକୁ ପୁଣି ଥରେ କେମିତି ଉଜ୍ଜୀବିତ କରିବା ତାର ଗୋଟେ ପ୍ରଚେଷ୍ଟାଟେ କରିବା। ବନ୍ଧୁ, ଭୁଲିବେନି, ନିଶ୍ଚିତ ଭାବରେ ସେଦିନ ଆସିବେ, ମୁଁ ବି ଆସିବି। ଚାଲନ୍ତୁ ମିଶିକି ପୁଣି ଥରେ ସେଇ କଥା, ଯେଉଁ କଥାକୁ ନେଇକି ଆମେ ଆମ ଜୀବନ ଗଠିତ, ଯେଉଁ କଥାକୁ ନେଇ ପିଢ଼ି ପର ପିଢ଼ି ଗର୍ବିତ ହେଇ ଆସିଛନ୍ତି ଓଡ଼ିଆ, ସେଇ ଲୋକଗୀତ, ସେଇ ଲୋକନୃତ୍ୟ, ସେଇ ଲୋକସଙ୍ଗୀତକୁ ପୁଣି ଥରେ ସାମ୍ନାକୁ ଆଣିବା। ସେତେବେଳେ ଯାଏ ଜୟ ଜଗନ୍ନାଥ, ଓଡ଼ିଆ ଜାତି ଯା ମାତି।